ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ୩୪ଟି ନୂଆ ଅଦାଲତ। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଲାଗିଲା ମୋହର। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ହାଇକୋର୍ଟଙ୍କର ଅନୁମୋଦନ ପାଇବା ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା କରାଯିବ। ଏଥିସହିତ ୭ଟି ଜିଲ୍ଲା ଏବଂ ସେସନ୍ସ କୋର୍ଟ ପ୍ରତିଷ୍ଠାକୁ କମିଟି ମଞ୍ଜୁରୀ ଦେଇଛି। ଏଥିମଧ୍ୟରେ ଭୁବନେଶ୍ୱରରେ ୨ଟି, ବାଲେଶ୍ୱର ଜିଲ୍ଲାର ସୋର ଏବଂ ଜଳେଶ୍ୱରରେ ଗୋଟିଏ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କୋରାପୁଟ, ଗଜପତି ଜିଲ୍ଲାର ଆରୁଦେଗିରେ ସେସନ୍ସ କୋର୍ଟ ପ୍ରତିଷ୍ଠା କରାଯିବ। ସେହିପରି ୫ଟି ସିନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟକୁ ଅନୁମୋଦନ କରାଯାଇଛି। ଏଗୁଡ଼ିକ ନୟାଗଡ଼ ଜିଲ୍ଲାର ରଣପୁର, କଟକ ଜିଲ୍ଲାର ନରସିଂହପୁର ଏବଂ ବଡ଼ମ୍ବା, ଗଞ୍ଜାମ ଜିଲ୍ଲାର ସୋରଡ଼ା ଏବଂ ସୋନପୁର ଜିଲ୍ଲାର ରାମପୁରଠାରେ ସିଭିଲ୍ ଜଜ୍ କୋର୍ଟ ପ୍ରତିଷ୍ଠା କରାଯିବ। ଏଥିସହିତ ୧୦ଟି ବାଣିଜ୍ୟିକ ଅଦାଲତ ମଧ୍ୟ ପ୍ରତିଷ୍ଠା ହେବ। ଏସବୁ ଅଦାଲତ ପ୍ରତିଷ୍ଠା ପାଇଁ ୨୧.୨୬ କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଭେଟି। ଆସନ୍ତାକାଲି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ୨୦୦୦ ଟଙ୍କା। ପ୍ରତି ହିତାଧିକାରୀଙ୍କୁ ମିଳିବ ୨୦୦୦ ଲେଖାଏଁ ଟଙ୍କା। ଏହି ଯୋଜନାରେ ରାଜ୍ୟର ୩୭ ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। କ୍ଷୁଦ୍ର, ନାମମାତ୍ର, ଭାଗ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଅପରାହ୍ନରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ମିଳିବ ୨୦୦୦ ଲେଖାଏଁ ଅର୍ଥ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ୨୦୨୨ ବର୍ଷ ପାଇଁ କାଳିଆ ଯୋଜନାରେ ଖରିଫ ସହାୟତା ଟଙ୍କା ଦିଆଯାଉଛି। ୪୦ ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପାଇବେ ସହାୟତାର ଅର୍ଥ। ଏ ବାବଦରେ ରାଜ୍ୟ ସରକାର ୮୦୦ କୋଟି ଟଙ୍କା ପ୍ରଦାନ କରିବେ।
ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ବହୁତ ସମୟରେ ପ୍ରଚାର ହେଉଥିଲା ନିର୍ବାଚନକୁ ଆଖି ରଖି କାଳିଆ ଯୋଜନା ହେଇଛି, ସେ ପ୍ରମାଣିତ ହେଉଛି ଚାଷୀମାନଙ୍କ ସ୍ୱାର୍ଥ ପାଇଁ ହେଇଛି। ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ଏବଂ ଅକ୍ଷୟ ତୃତୀୟା ଭଳି ଦିନ, ଯାହାକୁ ରାଜ୍ୟ ସରକାର କୃଷକ ଦିବସ ଭାବରେ ପାଳନ କରୁଛନ୍ତି, ସେଦିନ ଏ ଟଙ୍କା ପାଇବା ଏ ଚାଷୀମାନଙ୍କର ଯେତେବେଳେ ଆରମ୍ଭ କରିବେ ଅନୁକୂଳ ଏବଂ ଫସଲ କରିବାର ପ୍ରଥମ କାମ ଯେଉଁଠି ହେବ।